ଶିକ୍ଷା କ୍ଷେତ୍ରରେ ପରିବର୍ତ୍ତନ ଆଣିବାକୁ ଅଣ୍ଟା ଭିଡ଼ିଛନ୍ତି ଲୋକଙ୍କ ସରକାର। ଗୋଟିଏ ପରେ ଗୋଟିଏ ନିଷ୍ପତ୍ତି ନେଇ ଯୁବବର୍ଗଙ୍କ ପାଇଁ ଭେଟି ଦେଉଛନ୍ତି ସୁଯୋଗ। କେବଳ ଯୁବବର୍ଗ କାହିଁକି, ବରଂ ପ୍ରାଥମିକ ସ୍ତରରୁ ଶିକ୍ଷାର ମୂଳଦୁଆକୁ ସୁଦୃଢ଼ କରିବାକୁ ଛାତ୍ରଛାତ୍ରୀଙ୍କୁ ନାନା ସୁବିଧା ସୁଯୋଗ ଯୋଗାଇ ଦେଉଛନ୍ତି ମୋହନ ସରକାର। କାରଣ ସରକାର ଜାଣନ୍ତି, ଛାତ୍ରଛାତ୍ରୀଙ୍କର ବିକାଶ ହେଲେ ହିଁ ରାଜ୍ୟ ତଥା ଦେଶର ବିକାଶ ସମ୍ଭବ। ଏନେଇ ସରକାରୀ କାର୍ଯ୍ୟଶକ୍ତିକୁ ବିସ୍ତାର କରିବା ଏବଂ ଯୁବପିଢ଼ିକୁ ସଶକ୍ତ କରିବା ଦିଗରେ ଏକ ପଦକ୍ଷେପ ସ୍ୱରୂପ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଙ୍ଗଳବାର ଦିନ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ବିଶାଳ ନିଯୁକ୍ତି ମେଳା ଓ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଅଧୀନରେ 7292 ଜଣ ନୂତନ ନିଯୁକ୍ତିପ୍ରାପ୍ତ ପ୍ରାର୍ଥୀଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରିଛନ୍ତି। ଏହି ଅବସରରେ ସେଠାରେ ଯୁବବର୍ଗଙ୍କ ପାଇଁ ଆଉ ଏକ ବଡ଼ ଘୋଷଣା କରିଥିଲେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ଜାତୀୟ ଶିକ୍ଷାନୀତି ଅଧୀନରେ ରାଜ୍ୟର ପ୍ରାୟ 45,000 ସ୍କୁଲରେ ଶିଶୁବାଟିକା ଖୋଲିଛି। ଆଉ ଆଗାମୀ ଦିନରେ ସେହି 45,000 ସ୍କୁଲ ପାଇଁ 45,000 ଶିଶୁ ସେବିକା ନିଯୁକ୍ତ କରିବାକୁ ଗଣଶିକ୍ଷା ମନ୍ତ୍ରୀ ଘୋଷଣା କରିଛନ୍ତି। ସେହିଭଳି ରାଜ୍ୟରେ ବିଜେପି ସରକାର ଆସିବା ପରେ ଅତ୍ୟାଧୁନିକ ଶିକ୍ଷାର ଆବଶ୍ୟକତାକୁ ଦୃଷ୍ଟିରେ ରଖି ପ୍ରାୟ 762 ଗୋଟି ପିଏମ୍ଶ୍ରୀ ସ୍କୁଲ ଖୋଲିଛନ୍ତି। କେବଳ ସେତିକି ନୁହେଁ, ଗତ ସରକାର ସମୟରେ ରାଜ୍ୟରେ ପ୍ରାଥମିକ ଶିକ୍ଷା ଯେଉଁଭଳି ଭାବେ ଭୁଶୁଡ଼ି ପଡ଼ିଥିଲା, ସେଥିପାଇଁ ତାକୁ ପୁଣି ଥରେ ସୁଦୃଢ଼ କରିବାକୁ ପଞ୍ଚାୟତ ସ୍ତରରେ ଗୋଦାବରୀଶ ଆଦର୍ଶ ପ୍ରାଥମିକ ବିଦ୍ୟାଳୟ କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ଏହାସହ ପୂର୍ବ ସରକାରରେ କେବଳ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କୁ ମଧ୍ୟାହ୍ନ ଭୋଜନ ମିଳୁଥିବା ବେଳେ ମୋହନ ସରକାର ଆସିବା ପରେ ସିଏମ୍ ପୋଷଣ ଯୋଜନାରେ ଏବେ ନବମ ଏବଂ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ମଧ୍ୟ ମଧ୍ୟାହ୍ନ ଭୋଜନ ମିଳୁଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପୂର୍ବରୁ ଜଣେ ଶିକ୍ଷକ ରହିଥିବାରୁ ଶିକ୍ଷାକୁ ସେ ସବୁବେଳେ ଗୁରୁତ୍ୱ ଦେଇ ଆସୁଛନ୍ତି। ତେଣୁ ମୁଖ୍ୟମନ୍ତ୍ରୀଙ୍କ ଏଭଳି ସବୁ ପଦକ୍ଷେପ ଜୀବିକା, ଗ୍ରାମୀଣ ବିକାଶ ଏବଂ ରାଜ୍ୟ ପ୍ରଶାସନ ଉପରେ ସକାରାତ୍ମକ ପ୍ରଭାବ ପକାଇବ ବୋଲି ଆଶା କରାଯାଉଛି।
ନବମ ଦଶମ ଶ୍ରେଣୀର ପିଲାମାନଙ୍କୁ ବି ଗତ ଦିନର ସରକାର ଚିନ୍ତା କରିନଥିଲା, କିନ୍ତୁ ଆପଣ କହିଲେ କି ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ ମଧ୍ୟାହ୍ନ ଭୋଜନ ପାଉଛନ୍ତି, ନବମ ଦଶମ ଶ୍ରେଣୀର ପିଲାମାନେ ମଧ୍ୟାହ୍ନ ଭୋଜନ ପାଉନାହାନ୍ତି। ଆମେ ସେଇ ନବମ ଦଶମ ଶ୍ରେଣୀର ପିଲାମାନଙ୍କୁ ବି ସିଏମ୍ ପୋଷଣ ଯୋଜନା କରି ଆମେ ତାଙ୍କୁ ମଧ୍ୟାହ୍ନ ଭୋଜନ ଦେବୁ, 10,80,000 ପିଲାଙ୍କୁ ଦେବୁ, ଏ ପ୍ରକାର ନିଷ୍ପତ୍ତି ନେଲେ। ଆଜି ସେହି ନବମ ଦଶମ ଶ୍ରେଣୀର ପିଲାମାନେ ଆଜି ଖୁସିରେ ସ୍କୁଲକୁ ଯାଉଛନ୍ତି, ପାଠ ପଢ଼ୁଛନ୍ତି। ଏ କେବଳ ଆପଣଙ୍କ ପାଇଁ ସମ୍ଭବ ହେଇପାରିଲା। ବନ୍ଧୁଗଣ, ଏତିକି ଖାଲି ନୁହଁ, ଯେଉଁ ମଧ୍ୟାହ୍ନ ଭୋଜନରେ ଅତିରିକ୍ତ ଅଣ୍ଡା ଦେବା କଥା ହଉ, ଆଉ ତିନି ଗୋଟି ପୌଷ୍ଟିକ ଲଡ଼ୁ ବି ଦେବା କଥା ହଉ, ସେଇ କଥା ବି ଆଜି ହେଇପାରିଛି। ଜାତୀୟ ଶିକ୍ଷାନୀତି ମାଧ୍ୟମରେ ଶିଶୁ ବାଟିକା 45,000 ସ୍କୁଲରେ ଖୋଲିବାର କଥା ବି ହଉ, ଆଜି ସମ୍ଭବ ହେଇଛି। ଆଗାମୀ ଦିନରେ ଆମେ ସେ 45,000 ସ୍କୁଲରେ 45,000 ଶିଶୁ ସେବିକା ବି ଆମେ ନିଯୁକ୍ତି ଦେବୁ, ସେଇ କଥା ବି ଆଜି ଏ ସରକାରରେ ହେଇପାରିଛି। ଖାଲି ଏତିକି କଥା ନୁହଁ କି ଆଜି ପିଏମ୍ ଶ୍ରୀ ଗୋଟିଏ ବି ସ୍କୁଲ ଓଡ଼ିଶା ରାଜ୍ୟରେ ନଥିଲା। ଆଜି ଅତ୍ୟାଧୁନିକ ଶିକ୍ଷା ବ୍ୟବସ୍ଥା ପାଇଁ ଆଜି ଓଡ଼ିଶା ରାଜ୍ୟରେ ଆମ ସରକାର ଆସିଲା ପରେ ଆଜି ଆମେ 762 ଗୋଟି ଆଜି ପିଏମ୍ ଶ୍ରୀ ସ୍କୁଲ ଖୋଲି ପାରିଛେ, ଯାହାକି ଅତ୍ୟାଧୁନିକ ଶିକ୍ଷା ବ୍ୟବସ୍ଥା ହେଇପାରିବ, ଶିକ୍ଷା କ୍ଷେତ୍ରରେ ଗୋଟେ ପରିବର୍ତ୍ତନ ଆଣିପାରିବ, ସେୟା ବି ଆଜି ହେଇପାରିଛି। ଏବଂ ପ୍ରାଥମିକ ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ଆଜି ବି ଚିନ୍ତା, ଗତ ଦିନରେ ଚିନ୍ତା ହେଇନଥିଲା, କିନ୍ତୁ ଆମ ସରକାର ଆସିଲା ପରେ ଆପଣଙ୍କର ନିଜସ୍ୱ ପରିକଳ୍ପନା, ଆପଣ ଚିନ୍ତା କଲେ ଯେ ପ୍ରାଥମିକ ଶିକ୍ଷା ବ୍ୟବସ୍ଥା ବର୍ତ୍ତମାନ ରାଜ୍ୟରେ ଯେଉଁଭଳି ଭାବରେ ଅଛି, ପ୍ରାଥମିକ ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବାର ଅଛି। ସେଇଥିପାଇଁ ଆପଣ ଗୋଦାବରୀଶ ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ପଞ୍ଚାୟତ ସ୍ତରରେ କରିବା ପାଇଁ ନିଷ୍ପତ୍ତି ନେଲେ ଏବଂ ବର୍ତ୍ତମାନ ସେଥିରେ ଆଜି ଆମେ ରାଜ୍ୟରେ 2200 ପ୍ରଥମ ପର୍ଯ୍ୟାୟରେ ଗୋଦାବରୀଶ ଆଦର୍ଶ ପ୍ରାଥମିକ ବିଦ୍ୟାଳୟ କରିବା ପାଇଁ ଏବଂ ସେଥିରେ 12,000 କୋଟି ଟଙ୍କାର ବି ଆଜି ବ୍ୟବସ୍ଥା ହେଇପାରିଛି। ତେଣୁ ଏଇଭଳି ଭାବରେ ଯଦି ଦେଖାଯିବ, ଶିକ୍ଷା କ୍ଷେତ୍ରରେ ଗୋଟିଏ ପରିବର୍ତ୍ତନ ଆଣିବା ପାଇଁ ବାରମ୍ବାର ଗୋଟିଏ ପରେ ଗୋଟିଏ ଯେଉଁ ନୂଆ ନିଷ୍ପତ୍ତି ନିଆଯାଉଛି, କେବଳ ଇଏ 15-16 ମାସର ସରକାରରେ ଏବଂ ଆପଣଙ୍କର ନେତୃତ୍ୱରେ ସମ୍ଭବ ହେଉଛି।
ବ୍ୟୁରୋ ରିପୋର୍ଟ, ଦିନରାତ ଟିଭି।